ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଗଳ୍ପ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗୀତାଞ୍ଜଳି ଦାସ। ଆଜି ଏକ ସୁନ୍ଦର ଭକ୍ତିଭରା କାହାଣୀ ନେଇ ଆସିଛି ଆପଣମାନଙ୍କ ପାଇଁ। ସେଇ କାହାଣୀର ନାଁ ହେଲା କରମାବାଇ ଖେଚୁଡ଼ିର ମହତ୍ତ୍ୱବାଣୀ। ଏହି କାହାଣୀଟି ଆପଣମାନେ ଶୁଣିବେ, ନିଶ୍ଚୟ ମୋତେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ମିଠା ମିଠା କମେଣ୍ଟସ୍ ବି ଦେବେ, ଯାହାଫଳରେ ମୋତେ ଖୁସି ଲାଗିବ ଆଉ ଆଗକୁ ଏମିତି ସୁନ୍ଦର ସୁନ୍ଦର କାହାଣୀ ନେଇ ଆସିବି ଆଉ ଆପଣମାନଙ୍କର ନିଶ୍ଚୟ ମନମୁଗ୍ଧ ହେବ। ବର୍ତ୍ତମାନ ଏବେ କାହାଣୀଟି ଆରମ୍ଭ କରିବା। ଜଣେ କରମାବାଇ ନାମକ ଜଣେ ଦେବଦାସୀ ଥିଲେ। ସେ ଗରିବ ଥିଲେ, ହେଲେ କିନ୍ତୁ ସିଏ ଜଗନ୍ନାଥଙ୍କର ପ୍ରିୟ ଭକ୍ତ, ମାନେ ତାଙ୍କର ସେବାରେ ଅହରହ ଲାଗିଥାନ୍ତି, କେବେ ବି ସେବାରେ ଅବହେଳା କରନ୍ତିନି ଆଉ ସବୁଦିନେ ଠାକୁରଙ୍କୁ ସ୍ମରଣ କରିଥାନ୍ତି। ହେଲେ ଦିନେ କ'ଣ ହେଇଛି, ଜଣେ ଛୋଟ ବାଳକ, 8 ବର୍ଷର ବାଳକ ଆସିଲେ କରମାବାଇ ପାଖକୁ ଆସିଲେ। ସେ କାନ୍ଦି କାନ୍ଦି ଆସିଲେ। ହେଲେ କହିଲେ, କାନ୍ଦିଲେ। ତାପରେ କରମାବାଇ କହିଲେ, କ'ଣ ହେଲା ପୁଅ, କ'ଣ ପାଇଁ କାନ୍ଦୁଛୁ? ତାକୁ କୁଣ୍ଢାଇ ଧରିଲେ, ଆଲିଙ୍ଗନ କଲେ। କ'ଣ ହେଲା ପୁଅ, କ'ଣ ପାଇଁ କାନ୍ଦୁଛୁ? ସେ କହିଲା, ନା ମା, ଆଉ ମୋତେ ଭୋକ ଲାଗୁଛି ଆଉ ମୋର କେହି ନାହାନ୍ତି, ମୁଁ ଅନାଥ, ଆଉ ମୋତେ ଭୋକ ଲାଗୁଛି, ମୋତେ କିଛି ଖାଇବାକୁ ଦିଅ ମା। ତାପରେ କରମାବାଇ ମନରେ ଦୟା ଆସିଲା। ଆହା, ଛୋଟ ପିଲାଟା ଖାଇନି କେତେ ଦିନ ହେଲା, ଭାବିଲା, ମନରେ ଦୟା ଆସିଲା। କହିଲା, ହଉ ପୁଅ ବସ, ମୁଁ ତୁମ ପାଇଁ କିଛି ଖାଦ୍ୟ ବନେଇଦେବି, ଶୀଘ୍ର ବନେଇଦେବି, ବସ। ହେଲେ କରମାବାଇ ବି ଗାଧୋଇ ନାହିଁ କି ସେ ବ୍ରସ୍ ବି କରିନାହିଁ, ତଥାପି ପିଲାର ଭୋକ କାକୁତିଆ ଦେଖି ସେ ବର୍ତ୍ତମାନ ଦାନ୍ତ କାଠି ଦ୍ୱାରା ସେ ଦାନ୍ତ ଘଷୁଥିଲା। ସେତେବେଳେ ପିଲାଟି ବି କାକୁତି ହେଉଥାଏ, ମା ଜଲ୍ଦି କର, ଜଲ୍ଦି କର, ଭୋକ ଲାଗୁଛି। ମା କହୁଥାଏ, ହଁ ପୁଅ, ଟିକିଏ ବସ। ତାପରେ ମା ବି ଦାନ୍ତ କାଠି ମାଧ୍ୟମରେ ଯେଉଁ ମାନେ ଯେଉଁ ପଟେ ଦାନ୍ତ ଘଷୁଛି ତାର ଓଲଟା ପଟେ ସେ କ'ଣ ତା ଘରେ ଯାହା ଥିଲା ଖେଚୁଡ଼ି ବନେଇଲା, ଜାଇ, ଚାଉଳ, ସାରୁ ଯାହା ଥିଲା ମିକ୍ସ କରିକିରି ଖେଚୁଡ଼ି, ମିଠା ଖେଚୁଡ଼ି ବନେଇଲା। ଆଉ ଯେଉଁ ଦାନ୍ତ କାଠି, ଯେଉଁ ଦାନ୍ତ ଘଷୁଥିଲା, ସେଇ ଦାନ୍ତ କାଠିର ଓଲଟା ପଟେ, ଯେଉଁ ପଟେ ଦାନ୍ତ ଘଷୁଥିଲା ତାର ଓଲଟା ପଟେ ଖେଚୁଡ଼ି ଘାଣ୍ଟୁଥାଏ। ତାପରେ ଖେଚୁଡ଼ି ପ୍ରସ୍ତୁତ ହେଲା। ପ୍ରସ୍ତୁତ ହେଲା ପରେ କ'ଣ ହେଲା, କଦଳୀ ପତ୍ର ଆଣିଲା, ପକେଇଲା, ପିଲାଟିକୁ ଖେଚୁଡ଼ି ବାଢ଼ିଲା। ଖେଚୁଡ଼ି ଗରମ ଗରମ ହୋଇଥାଏ। ତାପରେ ପିଲାଟିକୁ ଡାକିଲା, ବସାଇଲା। ପିଲାଟି ବି ଖାଉଥାଏ। କହିଲେ, ରହ ପୁଅ, ରହ ବାବୁ, ଟିକିଏ ରହ, ଗରମ ଅଛି, ଆଉ ଥଣ୍ଡା ହେଲେ ଖାଇବୁ। ତାପରେ ମା କରମା ବାଇ କ'ଣ କଲେ, ବିଞ୍ଚଣାରେ ବିଞ୍ଚି ଦେଲେ ଥଣ୍ଡା ହେବ ବୋଲି। ତା ପିଠିକୁ ବି ଥାପୁଡ଼ଉଥାନ୍ତି। ଆଉ ହଉ, ଖାଇପକା ପୁଅ, ଆଉ ଆଜିଠୁ ମୁଁ ତୋର ମା, ତୁ ମୋର ପୁଅ, ଆଉ ତୋତେ ଯେତେବେଳେ ଭୋକ ଲାଗିବ ମୋ ପାଖକୁ ଚାଲି ଆସିବୁ। ଆଉ ପୁଅକୁ ବି ଥାପୁଡ଼ଉଥାନ୍ତି ଆଉ ତାକୁ ସ୍ନେହରେ, ଆଉ ଭଲ ଲାଗୁଛି ପୁଅ ଖେଚୁଡ଼ି? ହଁ ମା, ବଢ଼ିଆ ଲାଗୁଛି, ମୋ ପାଇଁ ଏମିତି ସବୁବେଳେ ଖେଚୁଡ଼ି ବନେଇଦେବୁ, ମୋ ପାଇଁ, ମୁଁ ସବୁଦିନେ ଖାଇବି। କରମା ବାଇ, ହଉ ପୁଅ, ଠିକ୍ ଅଛି, ମୁଁ ସବୁଦିନେ ତୋ ପାଇଁ ଏମିତି ଖେଚୁଡ଼ି ବନେଇଦେବି, ତୋତେ ଯେତେବେଳେ ଭୋକ ଲାଗିବ ଆଉ ମୋ ପାଖକୁ ଚାଲି ଆସିବୁ ଆଉ ମୋତେ ଖାଇବାକୁ ମାଗିବୁ। ସେ ବି ହଁ କଲେ। ତାପରେ ପୁଅ ପିଲାଟି ଖାଇଲା। ଖାଇସାରିଲା ପରେ ତାର ଖୁସି ଆଉ କହିଲେ ନ ସରେ। ସେ ପୁରା ଆନନ୍ଦରେ ଡେଇଁ ଡେଇଁ ଚାଲିଯାଏ।
ତାପରେ କରମା ବାଇର ମନ ବି ବହୁତ ଖୁସି। ଏମିତି ସବୁବେଳେ ଆସୁଥାଏ ପିଲାଟିକୁ ସେଇ ଦାନ୍ତ ଖାଡ଼ି ମାଧ୍ୟମରେ ହିଁ, ସେଇ ମାନେ ଅଗାଧୁଆ ବା ଦାନ୍ତ ଖାଡ଼ି ତାର ଓଲଟା ପଟେ, ଯେଉଁପଟେ ଦାନ୍ତ ଘଷୁଥାଏ ତାର ଓଲଟା ପଟେ ଘାଣ୍ଟିକିରି ସେ ଖେଚୁଡ଼ି ଖାଇବାକୁ ଦେଇଦିଏ। ଦିନେ କ'ଣ ହେଲା, ତାର ମାନେ ଦାଣ୍ଡ ଦୁଆର ମାନେ ଆଳତି, କର୍ପୂର, ଚନ୍ଦନ, ଧୂପ ସବୁ ବାସ୍ନା ହେଲା। ପଣ୍ଡାମାନେ ସେ ଦେଇ ଯାଉଥିଲେ ତାର ଦାଣ୍ଡ, ଦେଖିଲେ ଏତେ ବାସ୍ନା ହେଉଛି ଆ ଦୁଆର, କ'ଣ ଆର ରହସ୍ୟ? ତାପରେ ସେଇ କରମାବାଇ ଦେବଦାସୀକି ଡାକିକି ପଚାରିଲେ, ତ ଦୁଆର ଏତେ ମାନେ ଏତେ ଠାକୁରଙ୍କର କ'ଣ ଆଳତି କର୍ପୂର ସବୁ ବାସ୍ନା ହେଉଛି? ସେ କହିଲା, କରମାବାଇ କହିଲା, ନାଇଁ କିଛି ନୁହଁ, ସେ ଜଣେ ଛୋଟ ପିଲା ଆସିଥିଲେ ଆଉ ତାକୁ ଭୋକ ଲାଗିଲା, ଆଉ ଭୋକ ଲାଗିବା ଫଳରେ ସେ ମୁଁ ତାକୁ ଖେଚୁଡ଼ି ବନେଇକିରି ଦେଲି। ଖେଚୁଡ଼ି ବନେଇକିରି ଦେଲି। ସେଇ ଖେଚୁଡ଼ି ସେଇ ଛୋଟ ପିଲାଟା ଖାଇ ତାର ଭୋକ, ସେଇ ଖେଚୁଡ଼ି ତାର ଭୋକ ମେଣ୍ଟାଇବା ପାଇଁ ସେ ଖାଇଥିଲା, ସେ ପିଲାଟି, ଗରିବ ପିଲାଟି। ତାପରେ ଏମିତି କହିବା ଫଳରେ ମୁଁ ବି ତାକୁ ଦାନ୍ତ କାଠିରେ ଘଷୁଥିଲି ଆଉ ଦାନ୍ତ କାଠି ତାର ଓଲଟା ପଟେ ବି ଘାଣ୍ଟିଲି ଆଉ ତାକୁ ଖାଇବାକୁ ଦେଲି। ଆଉ ସେ ପିଲାଟି ବି ଖୁସିରେ ଖାଏ, ଆଉ ଖୁସିରେ ଖାଏ ଆଉ ପ୍ରତିଦିନ ବି ଆସେ। ଆଉ ସେ ପିଲାଟି ବି ଆସେ ଆଉ ସେ ପିଲାଟିକୁ ବି ମୁଁ ପୁଅ କରିଛି, ଏମିତି କହିଲା ପଣ୍ଡାମାନଙ୍କୁ। ତାପରେ ପଣ୍ଡାମାନେ ତାକୁ ବହୁତ ଗାଳି କଲେ, କହିଲେ, ସେ ପିଲାଟି କିଏ ଜାଣିଛୁ? ସେ ପିଲାଟି ହେଉଛି ଠାକୁର। ତୁ ତାକୁ ଅଇଁଠା ଦାନ୍ତ କାଠିରେ ଖେଚୁଡ଼ି ଘାଣ୍ଟିକିରି ଖାଇବାକୁ ଦେଲୁ, ଆଉ ଏମିତି କହିଲେ, ଗାଳି କଲେ ବହୁତ। ତାପରେ ତୋର ପିତ୍ତଳ ଚଟୁ ବି କିଛି ନଥିଲା ଘାଣ୍ଟିକି ଦେବାକୁ, ପୁଣି ଅଗାଧୁଆରେ ପାଲଟାରେ କହିଲେ। ତାପରେ କ'ଣ ହେଲା, ସେବୁଡ଼ୁ ସିଏ କ'ଣ କଲା, କାନ୍ଦିଲା ବହୁତ ମନେ ମନେ, ଠାକୁରଙ୍କୁ ବି ମାନେ କ୍ଷମା ମାଗୁଥାଏ। ତା ପରଦିନ କ'ଣ କଲା, ଗାଧେଇଲା, ସବୁ କଲା, ଭଲ ନୂଆ ବସ୍ତ୍ର ପିନ୍ଧିଲା, ସେଇଠୁ ପିତ୍ତଳ ଚଟୁରେ ଖେଚୁଡ଼ି ଘାଣ୍ଟିଲା। କିନ୍ତୁ ସେଇ ଛୋଟ ପିଲାଟି ଆସୁଥିଲା, ସେଦିନ ଠାରୁ ଆସିଲାନି ଖାଇବାକୁ, ଆସିଲାନି। ତାକୁ ବି ଭଲ ଲାଗିଲାନି, ସେ ପିଲାଟି କ'ଣ ପାଇଁ ଆସୁନି? ଆସୁଥିଲା, ସେ ତାକୁ ସ୍ନେହରେ ଖାଇବାକୁ ଦେଉଥିଲା, ପିଠି ଥାପୁଡ଼ି ଦେଉଥିଲା, ବିଞ୍ଚଣାରେ ବି ବିଞ୍ଚି ଦେଉଥିଲା। ସେଦିନ ଆଉ ଆସିଲାନି, ତାକୁ ବି ଭଲ ଲାଗିଲାନି। ସିଏ ଯେତେବେଳେ ସେ ପିଲାଟି ଆସିଲାନି, ସିଏ ବି ଆଉ ଖାଇଲାନି, ସିଏ ବି ଆଉ ଖାଇଲାନି। ତାପରେ ଏମିତି ନ ଖାଇ ନ ଖାଇ ନ ଖାଇ ସେଇ ପିଲାଟିକୁ ଝୁରି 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 ଶେଯରେ ପଡ଼ିଗଲା। ଶେଯରେ ପଡ଼ିଲା, ମାନେ ପଡ଼ି ପଡ଼ି କ'ଣ ହେଲା, ଶେଷରେ ତା'ର ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ଇଆଡ଼େ ଠାକୁର ଜଗନ୍ନାଥ କ'ଣ କଲେ, ଗଜପତି ମହାରାଜାଙ୍କୁ ସ୍ୱପ୍ନ ଦେଲେ। କହିଲେ, ପଣ୍ଡାମାନଙ୍କୁ ବି ସ୍ୱପ୍ନ ଦେଲେ। ଆଉ ଗଜପତି ରାଜାଙ୍କୁ କହିଲେ ଯେ ପ୍ରଭୁ ଠାକୁର କହିଲେ, ଆଉ ମୋର ଜଣେ ଭକ୍ତ କରମାବାଇ, ସିଏ ମୋତେ ପୁଅ ପରି ଦେଖୁଥିଲା ଆଉ ମୋତେ ଏତେ ସ୍ୱାଦିଷ୍ଟ ମିଠା ଖେଚୁଡ଼ି ବନେଇକି ଦେଉଥିଲା। ଆଉ ସେ ମୋତେ ଦାନ୍ତ କାଠି ହଉ, ଅଗାଧୁଆ ହଉ, ଦାନ୍ତ କାଠି ହଉ, ସିଏ ମୋତେ ଯେଉଁ ଦାନ୍ତ ଘଷିଲା ତା'ର ଓଲଟା ପଟେ ମୋତେ ଖେଚୁଡ଼ି ବନେଇ ଦେଉଥିଲା। ହଉ ଅଇଁଠା ହଉ, ତଥାପି ତା'ର ଭକ୍ତି, ତା'ର ମୋ ପ୍ରତି ଏତେ ସ୍ନେହ, ମୋତେ ପୁଅ ପରି ଦେଖୁଥିଲା। ସେ ମୋର ମା' ଥିଲା ଆଉ ମୋତେ ଏତେ ସ୍ୱାଦିଷ୍ଟ ଖେଚୁଡ଼ି ବନେଇକି ଦେଉଥିଲା, ମୋତେ ବଢ଼ିଆ, ମୋତେ ଭଲ ଲାଗୁଥିଲା ଖାଇବାକୁ। ଆଉ ତା'ର ସ୍ନେହ ମମତା ବି ମୋତେ ଭଲ ଲାଗୁଥିଲା। ଆଉ ମୁଁ ତାପରେ ପଣ୍ଡାମାନେ ଯେତେବେଳେ ତାକୁ ଗାଳି ଦେଲେ, ସିଏ କ'ଣ କଲା, ପିତ୍ତଳ ଚଟୁରେ ଘାଣ୍ଟିଲା ଖେଚୁଡ଼ିକୁ, ଯାହାଫଳରେ ତା'ର ଯେଉଁ ଅଇଁଠା ଦାନ୍ତ କାଠିରେ ଘାଣ୍ଟିକିରି ଦେଉଥିଲା, ସେ ଖେଚୁଡ଼ି ମୋତେ ଖାଇବାକୁ ଭଲ ଲାଗୁଥିଲା। କିନ୍ତୁ ସେ ଯେତେବେଳେ ପିତ୍ତଳ ଚଟୁରେ ଘାଣ୍ଟିକିରି ଦେଲା, ମୋତେ ଆଉ ଭଲ ଲାଗିଲାନି ଯିବା ପାଇଁ। ମୁଁ ଆଉ ତା ଘରକୁ ଆଉ ଖେଚୁଡ଼ି ଖାଇବାକୁ ଗଲିନି। ଯାହାଫଳରେ ସେଇ କରମାବାଇ ମୋତେ ଝୁରି ଝୁରି କ'ଣ କଲା, ତା'ର ମୃତ୍ୟୁ ହୋଇଯାଇଛି।
ସିଏ ବି ଖାଇଲାନି, ସିଏ ବି ଆଉ ଖାଦ୍ୟ ଗ୍ରହଣ କଲା ନାହିଁ। ତାପରେ ମୋତେ ଝୁରି ଝୁରି ତା'ର ମୃତ୍ୟୁ ହୋଇଯାଇଛି। ବର୍ତ୍ତମାନ ଯାଅ, ତାକୁ ଆଣ ସମସ୍ତେ, ଆଣିକିରି ସ୍ୱର୍ଗଦ୍ୱାରରେ ଦାହ କରିବ। ହଁ, ନେଲା ବେଳେ ମୋ ଦ୍ୱାର ପାଖରେ ଟିକେ ସମୟ ରଖିବ, ମୁଁ ତାକୁ ଦେଖିବି। ଆଉ ଦେଖିଲା ପରେ ତାକୁ ନେଇଯିବ, ନେଇ ସ୍ୱର୍ଗଦ୍ୱାରରେ ଦାହ କରିଦେବ। ତାପରେ କରିବା ଫଳରେ ଗଜପତି ମହାରାଜା ଗଲେ, ପଣ୍ଡାମାନଙ୍କୁ ସବୁ କଥା କହିଲେ। ତାପରେ ଗଲେ କରମା ବାଇର ଘର ପାଖକୁ ଗଲେ, ତାକୁ ଆଣିଲେ, ତା ମାନେ ତା ଦେହରେ ଫୁଲମାଳ ପକେଇଲେ ଆଉ ଠାକୁରଙ୍କର ବାଜା ବି ବଜେଇଲେ, ତାକୁ ସମ୍ମାନ ସହ ନେଲେ। ତାପରେ ନେଲାବେଳେ ଠାକୁର ମାନେ ମନ୍ଦିରର ପାଖରେ ବି ଟିକେ ସମୟ ତାକୁ ରଖିଲେ। ଠାକୁର ବି କହିଥିଲେ ସ୍ୱପ୍ନାଦେଶ ତାପରେ ଦେଇଥିଲେ। ତାପରେ ତାକୁ ବି ରଖିଲେ ତାଙ୍କ ଦାଣ୍ଡ ପାଖରେ। ତାପରେ ରଖିଲା ପରେ ତାକୁ ନେଲେ, ସ୍ୱର୍ଗଦ୍ୱାରରେ ଦାହ କରିଦେଲେ। ତାପରେ ସେଇଦିନ ଠାରୁ ରଥଯାତ୍ରା ଦିନ ବି ଖେଚୁଡ଼ି, କରମା ବାଇ ଖେଚୁଡ଼ି ସେଥିରୁ ରହିଯାଇଛି, କରମା ବାଇ ଖେଚୁଡ଼ି। ସେଇ କରମା ବାଇ ଖେଚୁଡ଼ିକୁ ରଥଯାତ୍ରା ଦିନ ବି ଭୋଗ ହୋଇଥାଏ ଠାକୁରମାନଙ୍କୁ। ଆଉ ଠାକୁରମାନେ କରମା ବାଇ ଖେଚୁଡ଼ି ଖାଇ ରଥ ମାନେ ଯାତ୍ରାରେ ବାହାରିଥାନ୍ତି। ଆଉ କାହାଣୀ ସରିଲା, ଆଉ ରହୁଛି। ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ବି ଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।